ଆଜି ଆମେ ଚିକେନ୍ ଦମ୍ ଡବଲ୍ ଲେୟାର୍ ବିରିୟାନୀ ବନାଉଛୁ। ତ ଚାଲନ୍ତୁ ଦେଖିବା ତାର ସାମଗ୍ରୀ କ'ଣ। ପ୍ରଥମେ କଡ଼େଇରେ ତେଲ ପକାଇବେ। ସେଥିରେ ପ୍ରଥମେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାକୁ ଖୋଲିଦେବେ ଗୋଟେ ଜାଗାକୁ। ତାପରେ ଚିକେନର ମ୍ୟାରିନେସନ୍ ପାଇଁ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ ମସଲା ଓ 1 ଚାମଚ ରସୁଣ ଅଦା ବଟା। ଚିକେନ ଅନୁସାରେ ଆପଣ ଦହି ପକାଇବେ ଓ ଲେମ୍ବୁ ଖଣ୍ଡେ ଚିପୁଡ଼ି ଦେବେ। ସେଥିରେ ଭଜା ହୋଇକି ରଖିଥିବା ଯେଉଁ ପିଆଜ ସେଥିରେ ଦେବେ କିଛି, ଆଉ ଅଳ୍ପ କିଛି ରଖିଥିବେ ଗାର୍ନିସିଂ ପାଇଁ, ଓ ଧନିଆ ପତ୍ର, ପୋଦିନା ପତ୍ର, ବିରିୟାନୀ ମସଲା, କଞ୍ଚା ଲଙ୍କା ଓ କିଛି କଲର୍ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ କିଛି ରିଫାଇଣ୍ଡ ଅଏଲ୍ ଦେବେ, ମୁଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ପକାଇଲି। ତାକୁ ମ୍ୟାରିନେସନ୍ ପାଇଁ ଅଧଘଣ୍ଟେ ଛାଡ଼ିଦେବେ ଫ୍ରିଜରେ। ଏଠି ଆମେ ଭାତ ପାଇଁ ପ୍ରଥମେ ପାଣିକୁ ଗରମ କରିଦେବା। ସେଥିରେ 1 ଚାମଚ ଲୁଣ, ଫାଳେ ଲେମ୍ବୁ ଚିପୁଡ଼ି ଦେବେ ଓ ଖଡ଼ା ମସଲା ଦେଇଦେବେ ଓ ସେଥିରେ କିଛି ଧନିଆ ପତ୍ର ଓ ପୋଦିନା ପତ୍ର ଦେଇ ଆଉ 1 ଚାମଚ ଘିଅ ଦେଇ ତାକୁ ଢଙ୍କେଇ ନେବେ କିଛି ସମୟ। ଏପଟେ ଚାଉଳକୁ ଆପଣ ଭଲ ଭାବରେ ଧୋଇ 10 ମିନିଟ୍ ପୂର୍ବରୁ ବତୁରେଇ ଦେଇଥିବେ। ବତୁରାଇବା ଦ୍ୱାରା ଆପଣଙ୍କ ଚାଉଳ ଟିକେ ବଡ଼ ସାଇଜ୍ର ହେଇଯିବ। ତ ତାକୁ ବତୁରେଇ ସାରିବା ପରେ ତାକୁ ଭଲ ଭାବରେ ଧୋଇ ନେବେ 2-3 ଥର। ଆଉ ପାଣି ଫୁଟି ଆସିଲା ପରେ ସେଥିରେ ଆପଣ ଯେଉଁ ଚାଉଳକୁ ଧୋଇକି ରଖିଥିବେ ତାହାକୁ ପକାଇଦେବେ ଆଉ ଥରେ ଚଲେଇ ଦେବେ, ଯେପରିକି ଭାତଟି ତଳେ ନ ଲାଗିବ। ଆଉ ଏପଟେ ଆମେ ଚିକେନ୍ ପାଇଁ ପ୍ରଥମେ ତେଲ ଦେଇଦେବେ ଓ ସେଥିରେ କିଛି ଖଡ଼ା ମସଲା ପକାଇଦେବେ ଓ ଯେଉଁ ମ୍ୟାରିନେସନ୍ କରିଥିବା ଚିକେନକୁ ଦେବେ। ବିଲାତି 2 3ଟି ଗ୍ରାଇଣ୍ଡିଙ୍ଗ କରି ରଖିଥିବେ ଓ ତାକୁ ଦେଇଦେବେ। ତାକୁ ଦେଇସାରିବା ପରେ ଟିକେ ଚଲାଉଥିବେ, କାରଣ ତଳେ ଲାଗିଯିବାର ସମ୍ଭାବନା ଅଛି। ଏପଟେ ଆମର ଭାତ ଦେଖନ୍ତୁ 70% ପାଖାପାଖି ହେଇଗଲାଣି। ଆମେ ତାକୁ ବାହାର କରିଦେଇଥିବା, ଆଉ 30% ଆମେ ଦମରେ ଦେବା। ଚିକେନକୁ ଆପଣ ଭଲ ଭାବରେ ଚଲାଉଥିବେ, ନହେଲେ ଲାଗିଯିବ ତଳୁ। ସେଥିରେ ମୁଁ 2ଟି ଆଳୁ ବଡ଼ ବଡ଼ ସାଇଜ୍ର ଦେଇଦେଇଛି ସେଥିରେ ସିଝିବା ପାଇଁ। ଭାତ ଗାଳିବାରେ ଯେଉଁ ପେଜଟି ବଞ୍ଚି ଯାଇଥିଲା, ମୁଁ ତାକୁ ନ ଫୋପାଡ଼ି ତାକୁ ଚିକେନରେ ଦେଇଦେଲି। ଆପଣମାନେ ଚାହିଁଲେ ଖାଲି ପାଣି ବି ଦେଇପାରିବେ। ଚିକେନ୍ ଆମର ହୋଇସାରିଲାଣି। ଦେଖନ୍ତୁ, ମୁଁ ତାକୁ ବାହାର କରିଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିବା ପରେ ତାକୁ ଆମେ କିଛି ବାହାର କରିଦେଇଥିବା ଦମ୍ ଦେବା ପାଇଁ। ଦେଖନ୍ତୁ, ଲେୟାର କରି ଭାତ ଆମେ ଏବେ ସେଥିରେ ଦେଇଦେବା। ପ୍ରଥମ ଲେୟାରଟି ଏଇଟା ତ ଦିଆହେଉଛି। ତା ଉପରେ ଯେଉଁ ଚିକେନ୍ ତା ଝୋଳ କାଢ଼ିଥିଲେ ଆଉ ଚିକେନ୍ କାଢ଼ିଥିଲେ, ତାହାକୁ ଦେଇଦେବା ତା ଉପରେ ଆଉ ଗୋଟେ ଲେୟାର। ଚିକେନ୍ ଉପରେ ଦେଲା ପରେ ଆଉ ଗୋଟେ ଲେୟାର ଭାତରେ ଦିଆଗଲା ଆଉ ସେଥିରେ ଆଉ ଯେତିକି ବଞ୍ଚିଥିଲା ଝୋଳ ତା ଉପରେ ଟିକେ ଦେଇଦେଲୁ। ଆଉ ସେଥିରେ ଅଣ୍ଡା 3ଟିକୁ ଆମେ ସିଝେଇକି ରଖିଥିଲୁ, ସେ ତାକୁ ଦେଲୁ। ତାପରେ ଧନିଆ ପତ୍ର, ପୋଦିନା ପତ୍ର, ବିରିୟାନୀ ମସଲା ଆଉ ଯେଉଁ ଭାଜିକି ରଖିନଥିଲେ ପିଆଜ ତାକୁ ଦେଇଦେବେ ଓ କିଛି କାଜୁକୁ ଭାଜିକି ରଖିଥିଲୁ ତାକୁ ଦେଇଦେଲୁ। ମୁଁ ଗୋଲାପ ଜଳ ଏଠି ଦେଇଛି, ଆପଣଙ୍କ କତିରେ ଯଦି କେବଡ଼ା ଥିବ ତ ସେଠାକୁ ଆପଣ ଦେଇପାରିବେ। ଏଠି କିଛି ୟେଲୋ କଲର୍ ଆଉ ରେଡ଼୍ କଲର୍ ଦେଇଦେଇଛି। ତଳୁ ନ ଲାଗିବା ପାଇଁ ସେଥିରେ କିଛି ପେଜ ମୁଁ ଟିକେ ରଖିଥିଲି, ଦେଇ ଦେଇଥିଲି ଓ ତା ଉପରେ ଗୁଆ ଘିଅ ଟିକେ ଦେଇଦେବେ ବାସ୍ନା ପାଇଁ। ତାପରେ ତାକୁ ଦମ୍ ଦେବା ପାଇଁ ଦେଖନ୍ତୁ, ଆମେ ସେଥିରେ ଅଟା ଗୋଳା ଦେଇଥିଲୁ, କାରଣ ତା ବାମ୍ଫଟା ଯେମିତି ବାହାରକୁ ନ ଯାଇପାରୁ। ତାକୁ ଦେଇସାରିଲା ପରେ 15 ମିନିଟ୍ ପାଖାପାଖି ରଖି ସେଥିରୁ କାଢ଼ିଦେଲୁ। ତ ଦେଖନ୍ତୁ, ଆମର ଚିକେନ୍ ଦମ୍ ଡବଲ୍ ଲେୟାର୍ ବିରିୟାନୀ ଆମର ରେଡ଼ି ହେଇଯାଇଛି। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ତାର କଲର୍ଟି କେତେ ବଢ଼ିଆ ସେ ଆସିଛି ଆମର। ତାକୁ କରରୁ ଟିକେ ଟିକେ କାଢ଼ିବେ, ନହେଲେ ସେ ପୁରା ସେ ଯେଉଁ ଚାଉଳଟା ଭାଙ୍ଗିଯିବ। ତାପରେ ଆମେ ବିରିୟାନୀରେ ଖାଇବା ପାଇଁ କଚୁମ୍ବର କରିବା। ସେଥିପାଇଁ ଆମେ ପ୍ରଥମେ କିଛି କାକୁଡ଼ି ଓ ପିଆଜ କିଛି କାଟି ଦେଇଥିଲୁ। ସେଥିରେ ଦହି ଦେଇ ଧନିଆ ପତ୍ର, ଲଙ୍କା ଛୋଟ ଛୋଟ କରି କାଟି ପକେଇଲୁ। ସେଥିରେ ଜିରା ଗୁଣ୍ଡ, ବିଟ୍ ଲୁଣ ଆଉ ଟିକେ ପାଣି ଦେଇ ତାକୁ ଆମେ କଚୁମ୍ବର ରେଡ଼ି କରିଦେଇଥିଲୁ। ତ ଏଠି ଆମର ସର୍ଭ କରିବୁ ଏବେ ଥାଳିରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଜୟ ଜଗନ୍ନାଥ, ନମସ୍କାର।